ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। କ୍ରୋଧ ଏବଂ ଅହଙ୍କାର ବେଳେବେଳେ ମଣିଷକୁ ଟାଣିନିଏ ବିପଦ ଆଡ଼କୁ। ଘଟଣାଚକ୍ରରେ ସେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ କିଛି ଥଳକୂଳ ମିଳେ ନାହିଁ ତାକୁ। ଏଭଳି ସ୍ଥିତିରେ ସେ ହଠାତ୍ ଭଲମନ୍ଦର ବିଚାର କରିପାରେ ନାହିଁ। ସମୟକ୍ରମେ ଏହି ମଣିଷ ଭିତରେ ଦେଖାଦିଏ ଭୟଙ୍କର ମାନସିକତା। ଏଭଳି ମାନସିକତାକୁ ନେଇ ମଣିଷର ପରସ୍ପର ଭିତରେ ଦେଖାଦିଏ ଛକାପଞ୍ଜା, ଆଉ ଘଟିଯାଏ ଭୟାନକ କାଣ୍ଡ। ନିକଟରେ ଏଭଳି ଏକ ମାନସିକତାକୁ ନେଇ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଘଟିଥିଲା ଅଘଟଣ।
10 ସେପ୍ଟେମ୍ବର 2020, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅମୁତୁଲ ଗାଁରେ ଅମାନୁଷିକ କାଣ୍ଡ। ଗାଁ ଦାଣ୍ଡରେ ପଡ଼ି ରହିଥିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକର ମୃତଦେହ। ଘଟଣାକୁ ନେଇ ପୋଲିସ ତନାଘନା କରିବା ସହିତ ଖୋଳତାଡ଼ ଜାରି ରଖିଥିଲା। କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ରହସ୍ୟ?
ପରିବାରରେ ଅଶାନ୍ତିର ବାତାବରଣ ବ୍ୟତିବ୍ୟସ୍ତ କରିଦିଏ ମଣିଷକୁ। ଏହାକୁ ନେଇ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତି ବି ହୁଏ ରକ୍ତ ସମ୍ପର୍କ ମଧ୍ୟ ପର ହୋଇଯାଏ ଏହାର ପ୍ରଭାବରେ। ସଠିକ୍ ସମୟରେ ନିର୍ଣ୍ଣୟ ନେବା ତା ପାଇଁ ଅସମ୍ଭବ ହୋଇପଡ଼େ। ଏଭଳି ସ୍ଥିତିରେ ଏ ମଣିଷ ଘଟାଏ ନାରକୀୟ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଭଞ୍ଜନଗର ଅନ୍ତର୍ଗତ ସୋରଡ଼ା ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ତେବେ କାହିଁକି ଏଭଳି ଘଟିଲା, ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
କଣ ହେଇଥିଲା ତାର?
ଏ କରୋନାରେ ଯାଇଛି ବା, ଆଜି ସକାଳୁ ପଳେଇଲା ରେ। ଓ ଝିଅ, ଯୋଉ କାନ୍ଦ।
ଏ ରବି, ମୋ ଟଙ୍କା ଆଜି କାହିଁ ଦେଇନୁ? କାହିଁକି ଦେଇନୁ ମୋ ଟଙ୍କା ଆଜି?
ଆବେ, ତୋ ପାଗଳାମି ପୁଣି ଷ୍ଟାର୍ଟ ହେଇଗଲା। କେତେ ଥର ଟଙ୍କା ନେବୁ କିରେ? ଆବେ, 2 ମାସ ତଳେ ପରା ତତେ ଟଙ୍କା ଦେଇଛି।
ସେ ମିଛ କଥା ଗୁଡ଼ା କହନି। ତୁ ମତେ କିଛି ବି ଟଙ୍କା ଦେଇନୁ। ଭଲରେ ଭଲରେ ମୋ ଟଙ୍କା ଦେଇଦେ, ଦେ ମୋ ଟଙ୍କା।
ତୋ ମେମୋରି ତ ଫେଲ୍ ହେଇଛି, ମୁଣ୍ଡ ତ କାମ କରୁନି। ବାଜ୍ୟ କଥା ଏଠି ନଗପି, ଚାଲ ଏଠୁ।
କଣ କହିଲୁ? ମୁଁ ତୋତେ ବାଜେ କଥା କହୁଛି? ହେଁ, ମୁଁ ତୋତେ ବାଜେ କଥା କହୁଛି?
ଗାଁ ଭିତରେ କଣ ଗଣ୍ଡଗୋଳ ଗାଁ ପିଲା ବୁଝିବା ବସିକି। ଗାଁ ଭିତରେ କଣ ଗଣ୍ଡଗୋଳ ଏଇଟା ଚଳିବନି। ଗାଁ ଭିତରେ ଆମେ ଘର କରିଛେ, ରାତି ପାଇଲେ ନୂଆ ଜାଣିଛେ କଣ ଗଣ୍ଡଗୋଳ କରୁଛ। ବୁଢା ପଛରେ ବୁଝିବା, ତମେ କରନି, ତମେ ଗଣ୍ଡଗୋଳ କରନି। ଚାଲ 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 ଚାଲ।
ଆବେ ହଁ, ତୁ ଗୋଟେ ପାଗଳ। ତୋର ସେ ପାଗଳାମି ଆଉ କାହା ପାଖେ ଦେଖେଇବୁ, ମୋ ପାଖେ ନୁହଁ।
କଣ କହିଲୁ? ମୁଁ ଗୋଟେ ପାଗଳ? ମୁଁ ଯଦି ପାଗଳ ହେଲି, ତୁ ଗୋଟେ ଦଲାଲ। ଦଲାଲ କାମ କରି ତୁ ଟଙ୍କା ରୋଜଗାର କରୁଛୁ। ଶୁଣ, ମୋ ଟଙ୍କାଟା ତୁ ଭଲରେ ଭଲରେ ଦେଇଦେ, ତା ନହେଲେ ତୋତେ ମାରି ପୁରା ଶେଷ କରିଦେବି।
ଆବେ, ଗାଁ ଲୋକ ଜାଣିଛନ୍ତି ମୁଁ କଣ ଆଉ ତୁ କଣ।
ବେଶୀ କଥାବାର୍ତ୍ତା ନ କରି ମତେ ତ ମୋ ଟଙ୍କା ଦେଇଦେ।
ପାଖରେ ଯଦି ଖର୍ଚ୍ଚ କରିବାକୁ ପଇସା ନାହିଁ, ଯାଉନୁ ଭିକ ମାଗିବୁ, 50-100 ମିଳିଯିବ।
କଣ କହିଲୁ? ମୁଁ ଭିକାରୀ? ମତେ ତୁ ଭିକାରୀ କହିଲୁ? ଅବେ, ତୁ ମତେ ଭିକାରୀ କହିଲୁ?
ଆବେ ଏ ପାଗଳା, ଯାହା କଲୁ କିଛି ଭଲ କଲୁନି। ତୋ କଥା ମୁଁ ବହୁତ ଜଲ୍ଦି ବୁଝିବି, ଆଉ ଥିବୁ ଯେ ପାଗଳାମି ଦେଖେଇବୁ।
ଏମିତିରେ ଅଚାନକ କିଛି ଘଟଣା ମଣିଷକୁ ହତବାକ କରିଦିଏ। ପରିସ୍ଥିତିକୁ ସାମ୍ନା କରି ହଡ଼ବଡ଼େଇ ଯାଏ ସେ। ଗାଁ ପରିବେଶରେ ଘଟିଥିବା ଏମିତି ଏକ ଘଟଣା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା, ଆଉ ହତଚକିତ ହୋଇଯାଇଥିଲେ ସମସ୍ତେ। ଏପରି ସ୍ଥିତିରେ ଖବର ପହଞ୍ଚିଲା ଥାନାରେ।
ସାର୍, ୟେସ୍ ସାର୍, ଏଇଟା କେବଳ ପୋଲିସ ଡିପାର୍ଟମେଣ୍ଟର କଥା ନୁହଁ, ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥାର କଥା, ଆମ ଦେଶର କଥା, ରାଜ୍ୟର କଥା। Sir, no sir, impossible sir. Sir, have faith on me sir. Sir, join sir. Sir. Mohanty ସେ ରାଜା ସବୁ ଫାଇଲଟା ଆଣିଲ।
Sir. Okay sir. Sir, Rajesh file.
ଆଚ୍ଛା ମହାନ୍ତି, ଆମକୁ ଏ କେସ୍ରେ ଯାହା ବି ଏଭିଡେନ୍ସ ମିଳିଥିଲା ସେଇଟା ପ୍ରପରଲି ଏ ଫାଇଲରେ ମେନସନ୍ ହେଇନି କ'ଣ ପାଇଁ?
Sorry sir.
What sorry? What sorry? ଦିନକୁ ଦିନ ଯେଉଁ ରେଟ୍ରେ କ୍ରାଇମ୍ ବଢ଼ି ଚାଲିଛି, ଆମେ ସେ ଦିଗ ପ୍ରତି ଦୃଷ୍ଟି ଦେବା ନା କୋର୍ଟ କଚେରୀରେ ସମୟ ନଷ୍ଟ କରିବା? ଆଜି ମୋତେ ଫାଇଲ୍ ଅପଡେଟ୍ ଦରକାର।
Okay sir.
ହ୍ୟାଲୋ, କେଉଁ ଜାଗା? ଓକେ ଓକେ ସାର୍, ନାଗପୁର ଗାଁରେ ଗୋଟେ ମର୍ଡର ହେଇଯାଇଛି।
ଦେଖିଲ, କ୍ରାଇମ୍ କେବେ ବି ଆମ ପିଛା ଛାଡ଼ିବନି। ଆଉ ଡେରି କାହିଁକି, ଗାଡ଼ି ବାହାର କର।
Okay sir.
ଭେଣ୍ଡିଆ ବୟସର ପୁଅକୁ ହରାଇବାର ଦୁଃଖଟା କ'ଣ ସେଇଟା ଆମେ ଭଲ ଭାବେ ବୁଝିପାରୁଛୁ। ତଥାପି ତୁମକୁ ଆମ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। କୁହ, ପ୍ରକୃତ ଘଟଣା କ'ଣ ଥିଲା? କିଏ ଆଉ କ'ଣ ପାଇଁ ତୁମ ପୁଅକୁ ମାରିଲା?
ସାର୍, କିଏ ଆଉ କାହିଁକି ମାରିଲା ଆମେ କହିପାରିବୁନୁ ସାର୍। ଆମେ ବୁଢ଼ା ବୁଢ଼ୀ ଦୁହେଁ ବାହାରକୁ ଯାଇଥିଲୁ, ଆସି ଦେଖିଲୁ।
ମୋ ପୁଅର ଦେହ ଭଲ ନଥିଲା, ସେ ଘରେ ଶୋଇଥିଲା। ତାକୁ କିଏ ଏମିତି ମାରିଲା? ତା ବଂଶ ଉଡ଼ି ଯାଉ।
ଆଚ୍ଛା, ତମ ପୁଅର କାହା ସହିତ କିଛି ଶତ୍ରୁତା?
ମୁଁ ତ କିଛି ଦେଖିନି। ଲୋକେ କହୁଛନ୍ତି ସେ ତଳ ସାହି ରବି ସହିତ 2 ଦିନ ତଳେ ତାର କୁଆଡ଼େ ଝଗଡ଼ା ହେଇଥିଲା।
ହଁ ସାର୍, ପରଦିନ ରବି ଆଉ ତାପସର ଜୋରସୋର ଗଣ୍ଡଗୋଳ ହେଇଥିଲା। ଆମେ ଯାଇ ତାକୁ ଛଡ଼ିଆ ଛଡ଼ି କଲୁ।
କ'ଣ ପାଇଁ? ଘଟଣାଟା କ'ଣ ଥିଲା?
ସାର୍, ଟଙ୍କା ପଇସାକୁ ନେଇକି।
ରବି କହିଥିଲା ଆ କଥା ବୁଝିବ ବୋଲି।
ଘଟଣା ବେଳେ ତମେ କୋଉଠି ଥିଲ? ଓକେ। ମହାନ୍ତି, ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ପାଇଁ ବନ୍ଦୋବସ୍ତ କର। ଆଉ ସେ ରବି ଯୋଉଠି ବି ଥାଉ ନା କାହିଁକି, ତାକୁ ଥାନାକୁ ନେଇକି ଆସ।
ଅପରାଧୀକୁ ଧରିବାର ପ୍ରୟାସ ଭିତରେ ଜଣେ ବ୍ୟକ୍ତି ଫସିଥିଲେ ପୋଲିସର କବ୍ଜାରେ। ଘଟଣାର ବିଭିନ୍ନ ତଥ୍ୟ ଆଧାରରେ ଖୋଳତାଡ଼ କରୁଥିଲା ପୋଲିସ, କିନ୍ତୁ ସେମିତି କିଛି ସୁରାଗ ପାଇନଥିଲା। ଏଭଳି ସ୍ଥିତିରେ ଫୁଲ୍ ଟେନସନରେ ଥିଲା ପୋଲିସ।
ବାহ, ମାନିଗଲି ତତେ। ଯାହା କହିଥିଲୁ କରିକି ଦେଖେଇଦେଲୁ। ତା କଥା ବୁଝିବାକୁ କହିଥିଲୁ, ଆଉ ଗୋଟେ ଦିନ ପରେ ତାକୁ ଜୀବନରୁ ମାରିଦେଲୁ। ନାଇଁ?
ନାଇଁ ସାର୍, ମିଛ କଥା। ମର୍ଡର କିଏ, ମୁଁ କିଏ? ମୁଁ ମାନୁଛି ସାର୍, ରାଗ ମୁଡରେ ତାକୁ କ'ଣ କହିଦେଇଥିଲି, ହେଲେ ମୁଁ ତାକୁ ମାରିନି ସାର୍।
ଚୁପ୍! ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ହିଁ ତାକୁ ମର୍ଡର କରିଛୁ।
ଗାଁ ଲୋକ କହୁଛନ୍ତି, ହେଲେ କେହି କେବେ ଆଖିରେ ଦେଖିଛନ୍ତି? ଯୋଉଟା ମିଛ ସେଇଟା ସାର୍ ସେମାନେ ଦେଖିଲେ କେମିତି? ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ତାକୁ ମର୍ଡର କରିନି।
ସାର୍, ଇଏ ସତ କହୁଛି, ଇଏ ସେ ମର୍ଡର କରିନି। Sir, fingerprint report.
ଘଟଣାସ୍ଥଳରୁ ମିଳିଥିବା କାଠପାଳିଆର ଫିଙ୍ଗରପ୍ରିଣ୍ଟ ସହିତ ୟାର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନି।
ସାର୍, ସିଏ ଗୋଟେ ପାଗଳ, ତାର ମୁଣ୍ଡ ଦୋଷ ଥିଲା, ପ୍ରାୟ ସମସ୍ତଙ୍କ ସହିତ ତାର ଗଣ୍ଡଗୋଳ। ଆପଣ ଯଦି ମୋ କଥାକୁ ବିଶ୍ୱାସ ହଉନି, ଯାଇ ଗାଁ ଲୋକଙ୍କୁ ପଚାରି ପାରନ୍ତି।
ଠିକ୍ ଅଛି, ତୁ ଯା। ହଁ ଶୁଣ, ଦରକାର ପଡ଼ିଲେ ଆଉ ଥରେ ଡାକିପାରିବି।
ଠିକ୍ ଅଛି ସାର୍, ଆସୁଛି।
ମହାନ୍ତି, ଆମକୁ ଫିଲ୍ଡକୁ ଆଉ ଥରେ ଯିବାକୁ ପଡ଼ିବ।
Yes sir.
Police ଜୋରଦାର ଇନଭେଷ୍ଟିଗେସନ ଭିତରେ ଖୋଜୁଥିଲା ଘଟଣାର ଅସଲ ଖିଅ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ।
ତମ ଗାଁର ତାପସ ବେହେରା, ଯାହାର ମର୍ଡର ହେଇଛି, ସେ କେମିତିକା ପିଲା?
ଆଜ୍ଞା, ସେ ସବୁଠୁ ଭଲ ପିଲା ଗାଁରେ, ଆଉ ସେଭଳିଆ ପିଲା ଆଖପାଖ ଗାଁରେ ମିଳିବ ନାହିଁ।
କିଛି ଲୋକ କହୁଛନ୍ତି ତାର ମୁଣ୍ଡ ଦୋଷ ଥିଲା ବୋଲି।
ମତେ ବି ବେଳେ ବେଳେ ଲାଗେ କିଛି ନଥିବ କଥା ଗଣ୍ଡଗୋଳ କରିବ।
ଆଚ୍ଛା, ସେ ତାପସ ବେହେରା ଚଳେ କେମିତି? ମାନେ ତା ରୋଜଗାର ପନ୍ଥା କ'ଣ ଥିଲା?
ସାର୍, ସେ ବାହାରେ କାମ କଲାବେଳେ ତା ପାଖରେ ବହୁତ ପଇସା ଥିଲା, କିନ୍ତୁ ଏଇ 2-4 ବର୍ଷ ହେଲା କାମ ଛାଡ଼ିକି ଯେତେବେଳେ ଘରକୁ ଆସିଲା, ବହୁତ ଦରିଦ୍ର ଅବସ୍ଥାରେ ସେ ଥିଲା ସାର୍।
ସତରେ କ'ଣ ତା ମୁଣ୍ଡ ଦୋଷ ଥିଲା?
ତାର ମୁଣ୍ଡ ଦୋଷ ନଥିଲା, ଗାଁ ଲୋକ ତାକୁ ଚିଡ଼େଇ ଚିଡ଼େଇ ତା ମୁଣ୍ଡ ଖରାପ କରିଦେଲେ।
ତମକୁ କ'ଣ ଲାଗୁଛି ତାକୁ କିଏ ମାରିଥାଇପାରେ?
ଆମ ଗାଁ ଲୋକଙ୍କୁ ଛାଡ଼ିଦେଲେ ବି ବାହାର ଗାଁ ଲୋକଙ୍କ ସହିତ ତାର ଗଣ୍ଡଗୋଳ ହୁଏ। ଯଦି ତାଙ୍କ ଭିତରୁ କିଏ ମାରିଦେଇଥିବ।
ତମେ ତା ସହିତ ବାହାରେ ରହି କାମ କରୁଥିଲ?
ହଁ ଆଜ୍ଞା, ସେଠି ବି ଭଲ ଥିଲା, ଏଠି ବି ଭଲ। ତା ନାଁ ଯିଏ ଯାହା କହୁଛି ସବୁ ମିଛ ଆଜ୍ଞା।
ତାଙ୍କ ଘରେ ପ୍ରାୟ ଗଣ୍ଡଗୋଳ ହୁଏ।
ସମସ୍ତିଙ୍କ ଘର ଭଳି ତାଙ୍କ ଘର ଭଳି ଗଣ୍ଡଗୋଳ ହୁଏ, କିନ୍ତୁ ସେଇଥିପାଇଁ ଯେ ଏମିତି ଘଟଣା ଘଟିଥିବ ବୋଲି ମୋତେ କାହିଁ ଲାଗୁନି ସାର୍।
ବୁଝିଲ ମହାନ୍ତି, ସେ ତାପସ ବେହେରା ପାଗଳ ହଉ କି ନ ହଉ, ଏ କେସ୍ ସଲ୍ଭ ନହେଲେ ମୁଁ ପାଗଳ ହେଇଯିବି।
ରାଇଟ୍ ସାର୍, କାରଣ ଗାଁ ଲୋକଙ୍କ କଥା କାହାର କାହା ସହିତ ମ୍ୟାଚ୍ କରୁନି।
ହଁ।
ସାର୍, ତାପସ ସହ ଡିଷ୍ଟର୍ବାନ୍ସ ହେଇଥିବା ସବୁ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ସରିଲାଣି, ହେଲେ କାହାର ବି ମ୍ୟାଚ୍ କରୁନି।
ସାର୍ ନମସ୍କାର।
ଆପଣ କିଏ?
ସାର୍, ମୁଁ ତାପସର ଦାଦା।
ବସନ୍ତୁ।
ମୋତେ କ୍ଷମା କରନ୍ତୁ ସାର୍, ମୁଁ ଟିକେ ଆପଣଙ୍କୁ ଜଣାଇବା ହୁଏତ ଲେଟ୍ ହେଇଗଲା, କିନ୍ତୁ ତାପସ ବେହେରାକୁ ଆଉ କେହି ନୁହେଁ, ତା ନିଜ ବାପା କାଠ ଫାଳିଆରେ ପିଟି ପିଟି ମାରିଦେଇଛି ସାର୍।
ତମେ ନିଜ ଆଖିରେ ଦେଖିଛ?
ସାର୍, ଘରକୁ ଘର ଲାଗିଛି ଆମର, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା।
ସେଦିନ ତୁମକୁ ବି ପଚରା ଯାଇଥିଲା, ଚୁପ୍ ରହିଲ କ'ଣ ପାଇଁ?
ଡରି ଯାଇଥିଲି ଆଜ୍ଞା, କିନ୍ତୁ ପରେ ଭାବିଲି ଅନ୍ୟାୟକୁ ପ୍ରଶ୍ରୟ ଦେବା ସବୁଠୁ ବଡ଼ ଅନ୍ୟାୟ ସାର୍।
ଓକେ, ତମେ ଯାଅ।
ଆସୁଛି ସାର୍, ନମସ୍କାର।
ସାର୍, ବୋଧେ ସେଇଥିପାଇଁ ତା ବାପାର କିଛି ରିଆକ୍ସନ୍ ନାହିଁ।
ତାହେଲେ ବାପ ହିଁ ପୁଅକୁ ମାରିଛି। Anyway Mohanty, arrest.
Okay sir.
ସମୟକ୍ରମେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ଏପରି ସ୍ଥିତିରେ କିଛି ସୁରାଗ ମିଳିଥିଲା ପୋଲିସକୁ, ଯାହାକୁ ନେଇ ଅଭିଯୁକ୍ତକୁ ଧରି ଖାପଚାରେ ପକାଇବା ପାଇଁ ପୋଲିସର ଆରମ୍ଭ ହୋଇଥିଲା ମିଶନ।
ତୁ ଯୋଉ କର୍ମ କରିଛୁ ସେଥିପାଇଁ କେବଳ ତୋ ଗାଁ ନୁହଁ, ପୁରା ଓଡ଼ିଶାଟା ଲଜ୍ଜିତ। ଆଉ ଆଗକୁ କୋଉ ପୁଅ ଝିଅ ନିଜ ବାପା ମାଆଙ୍କ ଉପରେ ବିଶ୍ୱାସ କରିବେନି।
କହିଦେବାଟା ଅତି ସହଜ ସାର୍, ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ଯଦି ମୋ ଜାଗାରେ ଆପଣ ଥାନ୍ତେ, ଆପଣ ବି ଠିକ ସେଇଆ କରିଥାନ୍ତେ।
ମାନେ?
ସାର୍, ମୋ ପୁଅ ସୁରଟରେ କାମ କରୁଥିଲା, ଭଲ ଦି ପଇସା ରୋଜଗାର କରୁଥିଲା, ଆଉ ସେଥିରେ ଆମେ ବାପା ମା ଭାରି ଶାନ୍ତିରେ ଚଳୁଥିଲୁ। ଏଇ 4-5 ବର୍ଷ ହେଲା ତା ମୁଣ୍ଡ ଦୋଷ ବାହାରିଥିଲା, ସେ ଗାଁକୁ ପଳେଇ ଆସିଲା। ଆଉ ଗାଁ ଲୋକଙ୍କ ସହିତ ଆମ ବାପା ମାଙ୍କର ମୁଣ୍ଡ ବି ଛୋଡ଼ିକି ଖାଇଲା।
ଏଗୁଡ଼ାକ ମଣିଷ ଖାଆନ୍ତି? ହେଁ, ଗୋଟା ଦର ସିଧା କଞ୍ଚା ତ ପୁଣି କୋଉଥିରେ ଲୁଣ ପଡ଼ିନି।
କାଇଁ, କିଛି ତ ଖରାପ ଲାଗୁନି, ତୋ ପାଟିଟା ଖରାପ ହେଇଯିବଣି।
ଥାଉ ଥାଉ, ସ୍ତ୍ରୀ ରାନ୍ଧିଛି ବୋଲି ଏତେ ଆଉ ସପୋର୍ଟ କରନି।
ତାପସ, ତୁ ସବୁବେଳେ ଏମିତି କାହିଁ ପାଟିତୁଣ୍ଡ କରୁଛୁ କହିଲୁ? ଖାଦ୍ୟରେ ତ କିଛି ଅସୁବିଧା ନାହିଁ।
ଓ, ତାଜ ହୋଟେଲ ମାନେ ବଡ଼ ହୋଟେଲର ଗୋଟେ ବଡ଼ ରୋଷେଇଆଣୀଟା ତ? ଆରେ, ଯଦି ତତେ ରୋଷେଇ ଆସେନି ତାହେଲେ ରୋଷେଇ କରୁଛୁ କ'ଣ ପାଇଁ?
ଆରେ, ସିଏ ରୋଷେଇ ନ କଲେ ଆଉ ରୋଷେଇ କରିବ କିଏ?
କାଏଁ, ତମେ କ'ଣ କରୁଛ କି? ତମେ ରୋଷେଇ କରୁନ?
ହଁ, ସେ ଦିନ ଯାକ ବିଲରେ ଖଟି ଖଟିକି ଆସି ରୋଷେଇ କରିବେ, ଆଉ ତୁ ବସିକି ଏଠି ଗେଫା ମାରିବୁ ନାଇଁ?
ବୋଉଲୋ, ଏ ବୋଉ, ତୁ ସ୍ୱାମୀ ପାଇଁ ଓକିଲାତି କରୁଛୁ?
ତାପସ! କିଛି ନ କହିଲା କଣ ତୋ ମୁହଁ ବେଶୀ ବଢି ଯାଉଛି ନାଇଁ? ସବୁବେଳେ କଣ ଗୋଟେ ହାତ ଉଠେଇ ମାଡ଼ ମାରୁଛୁ?
ମତେ ମାଇଲ, ତାହେଲେ ସବୁବେଳେ ତମେ ମାନେ ଖାଇବ, ହଁ, ମାଡ଼ ଖାଇବ। ମତେ ଖାଇବା ଦେଇପାରୁନ ମାନେ ମୁଁ ସବୁବେଳେ ତୁମକୁ ବାଡ଼େଇବି।
ଦେଖି ଦେଖି ମାଇଲ, ମୁଁ ତତେ ଆଜି।
ଦୌରାତ୍ମ୍ୟ ଦିନକୁ ଦିନ ସେମାନଙ୍କୁ ଅଡୁଆରେ ପକାଉଥିଲା। ଅସହ୍ୟ ଯନ୍ତ୍ରଣାରେ ବ୍ୟଥିତ ଥିଲେ ସେମାନେ। ବିଭିନ୍ନ ସମୟରେ ପରିବାରରେ ଦେଖାଦେଉଥିଲା ଘମାଘୋଟ ପରିସ୍ଥିତି।
ତାର ମୁଣ୍ଡ ଦୋଷ ପାଇଁ ତମେ ତାର ଟ୍ରିଟମେଣ୍ଟ କରିନ?
ଡାକ୍ତର ଦେଖେଇଥିଲି ସାର୍। ଡାକ୍ତର ଦେଖେଇଲା ପରେ ତାର ଔଷଧ କିଣାରେ ମୋର ଗୋଟେ ଜମି ବିକ୍ରି କରିଦେଇଥିଲି। ହେଲେ ଯୋଉ କଥାକୁ ସେଇ କଥା।
କିରେ, ଏ ଘରୁ ସବୁ ଚାଉଳ ନେଇ କାହିଁ ବିକ୍ରି କରିଦେଲୁ?
ମୋ ଇଚ୍ଛା ହେଲା, ମୁଁ ଚାଉଳ ବିକିଦେଲି।
ଏବେ ଆମେ କ'ଣ ଖାଇବା?
ଓ ବୋଉଲୋ, ଆଜିଠୁ ଆମେ ଗୋଟେ କାମ କରିବା। ଆମେ ଆଜିଠୁ କିଛି ଖାଇବାନି, ସମସ୍ତେ ଉପାସ ମରିବା।
ମରିବାର ଅଛି ଯଦି ତୁ ମର, ଆମ ଦି ଜଣ ଯାକୁ ଏମିତି ଦହଗଞ୍ଜ କରି ମାରୁଛୁ କାହିଁକି?
ଆଗରୁ ତ ମୋର ସବୁ ସୁନା ଗହଣା ଚୋରି କରିକି ବିକ୍ରି କରିଦେଲୁ, ଏବେ କ'ଣ କଲେ ତୋ ମନ ଶାନ୍ତି ହବ?
ଯେଉଁଦିନ ଏ ଘର ବିକ୍ରି ହେଇଯିବ, ମୁଁ ସେଇଦିନ ଶାନ୍ତି ହେବି। ହଁ।
କଣ କହିଲୁ? ଏ ଘରଟାକୁ ତୁ ବିକ୍ରି କରିଦବୁ? ତୋର ତ କମ ସାହସ ନୁହଁ। ବାହାର, ବାହାର ମୋ ଘରୁ, ବାହାର।
ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବୁ, ମୁଁ ବାପା ବାପା ମାନିବିନି, ତଣ୍ଟି ଚିପି ଶେଷ କରିଦେବି।
ସିଏ ଯଦି ଏତେ ସବୁ କେସ୍ କରୁଥିଲା, ତାହେଲେ ପୋଲିସରେ କମ୍ପ୍ଲେନ୍ କାହିଁକି ଦେଇନ?
ସାର୍, ଆମେ ତା ବାପା ମା, ତାକୁ ଆମେ ଜନ୍ମ ଦେଇଛୁ। ତାକୁ ଥାନାକୁ ଟାଣିଥାନ୍ତୁ। ଦିନକୁ ଦିନ ତାର ପାଗଳାମି ଆଉ ସହି ହେଲାନି। ତାଠୁ ମାଡ଼ ଖାଇ ଖାଇ ବାପା ମା ଦିଟା ଆମେ ଲହୁ ଲୁହାଣ ହେଇଗଲୁ। ଆଉ ଘଟଣା ଦିନ ମୋ ମୁଣ୍ଡ ଆଉ କିଛି କାମ କଲାନି। ଶେଷରେ
ଏଇ, ମତେ ନ ପଚାରି ମୋ ବାଇକକୁ ସେ ଗୋପାଳକୁ କାହିଁକି ଦେଇଛୁ?
ତୋ ବାଇକ୍ କିଏ ଦେଇଛି, କାହାକୁ ଦେଇଛି, ମୁଁ କେମିତି ଜାଣିବି?
ଏଇ, ତୋ ସ୍ୱାମୀ ମୋ ବାଇକକୁ ନେଇ ସେ ଗୋପାଳକୁ ଦେଇଛି।
ଏଇ, ସେ ପରା ତୋ ବାପା, ଏମିତି କଣ କଥାବାର୍ତ୍ତା କରୁଛୁ?
ମୋର ବାପା ମା କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି ଭାଇ।
ଆମ ପାଇଁ ତୁ ମରି ଯାଇଛୁ। ମୋ ଘରୁ, ମୋ ଆଖି ସାମ୍ନାରୁ ତୁ ଏଠୁ ଚାଲିଯା।
ତମ ଦି ଜଣକୁ ଟିକେ ଲାଜ ଲାଗୁନି? ଆବେ, ତମେ ଦି ଜଣ ବୁଢା ହେବାକୁ ଗଲଣି, ଆବେ ଏବେ ମରିବାକୁ ବସିଲଣି, ପୁଣି ଏ ଘରକୁ କହୁଛ ତମ ଘର। ଜାଣିଛ ତମେ, ଏବେ ଏ ଘର ମାଲିକ ହଉଛି ମୁଁ। ଆଉ ଭଲ ଦୋଷ ଯଦି ଅଛି, ତାହେଲେ ଏବେ ମତେ 5000 ଦିଅ, ତା ନହେଲେ ତମ ଦିଟା ଯାକୁ ମୁଁ ବିଷ ଦେଇ ମାରିଦେବି, ମାରିଦେବି।
କଣ କହିଲୁ? ଆମକୁ ବିଷ ଦେଇକି ମାରିବୁ? ରହ, ଏଇନେ ତୋ କଥା ବୁଝୁଛି, ରହ।
ମାରିବ ମତେ?
ଦେଖିଲେ ତ କେମିତି ଘଟିଗଲା ଏକ ଅମାନବୀୟ କାଣ୍ଡ, ତୁଚ୍ଛ ପାଲଟିଲା ରକ୍ତ ସମ୍ପର୍କ। ତେବେ କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆମ ଘରର ପରିବେଶ ନା ସଂସ୍କାର? ଏପରି ସ୍ଥିତିରେ ନିଜ ମନକୁ ନିୟନ୍ତ୍ରଣ କରିବା ସହିତ ଅଯଥା କ୍ରୋଧର ବଶବର୍ତ୍ତୀ ନ ହୋଇ ନିଜ ମନକୁ ସଂଯତ କରିପାରିଲେ ହୁଏତ ଏଭଳି ଘଟଣା ଆଉ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।